ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠିର ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାସ 22 ତାରିଖଠାରୁ ଆରମ୍ଭ କରି ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବଡ଼ଚଣା ବ୍ଲକର ସମସ୍ତ ପଞ୍ଚାୟତ ସ୍ୱଚ୍ଛ ଭାରତ ମିଶନ ଜରିଆରେ ସଫେଇ କାର୍ଯ୍ୟ ସ୍ଥିର ହୋଇଛି। ଏନେଇ ପ୍ରଥମେ ଆଜି ସୁଙ୍ଗୁଡ଼ା ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଜରିଆରେ ଚଣ୍ଡିଖୋଲ ଛକ ଉଭୟ ପାର୍ଶ୍ୱ ଓ ପରିବା ବଜାରର ସଫେଇ କାର୍ଯ୍ୟ ହୋଇଛି। ଚଣ୍ଡିଖୋଲ ଛକ ହେଉଛି ଚାରୋଟି ଜିଲ୍ଲାକୁ ସଂଯୋଗ କରୁଥିବା ବାଣିଜ୍ୟର ପେଣ୍ଠସ୍ଥଳୀ। ହେଲେ ମଧ୍ୟ ଏଠି ଅଳିଆ ଆବର୍ଜନା ଯୋଗୁଁ ଗନ୍ଧରେ ନାକ ଫାଟି ପଡୁଛି। ଏହାର ଦୀର୍ଘ ଦିନ ହେବ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଏହି ସଫେଇ କାର୍ଯ୍ୟରେ ନବନିର୍ବାଚିତ ବିଧାୟକ ଅମର କୁମାର ନାୟକ, ବ୍ଲକ ଅଧିକାରୀ ରବୀନ୍ଦ୍ର ପ୍ରଧାନ, ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିବା ସହିତ ମିଳିତ ଭାବରେ ନିଜେ ସଫା କରିଛନ୍ତି ଏବଂ ପରିବା ବଜାର ବସଷ୍ଟାଣ୍ଡ ଆଖପାଖରେ ଅଳିଆ ଆବର୍ଜନା ଓ ମାଟିକୁ ଜେସିବି ମେସିନ୍, ଟ୍ରାକ୍ଟର ସାହାଯ୍ୟରେ ସଫା କରାଯାଇଛି। ପରିବା ବଜାରରେ ଅଳିଆ ଡବା ରହିବ ଏବଂ ସେଥିରେ ଅଳିଆ ପକାଇବେ। ଯଦି କେହି ଅଳିଆ ଏଠି ସେଠି ପକାନ୍ତି, ତାହେଲେ ତାଙ୍କଠାରୁ ଜରିମାନା ଆଦାୟ ହେବ ବୋଲି ବ୍ଲକ ପ୍ରଶାସନ ଓ ସରପଞ୍ଚ ସୂଚନା ଦେଇଛନ୍ତି।
ଚଣ୍ଡିଖୋଲ ଛକ ସ୍ୱଚ୍ଛ ରହୁ, ସଫା ରହୁ, ସୁନ୍ଦର ପରିବେଶ ମଧ୍ୟରେ ଲୋକମାନେ ଯାତାୟାତ କରନ୍ତୁ ଏବଂ ଏଠିକାର ବ୍ୟବସାୟୀ ଭାଇମାନେ ଏକ ସୁସ୍ଥ ବାତାବରଣ ଭିତରେ, ପରିବେଶ ଭିତରେ ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କରନ୍ତୁ। ଇଏ ହେଉଛି ମୂଳ ଲକ୍ଷ୍ୟ। ଚଣ୍ଡିଖୋଲ ଛକ ଆମେ ଅତୀତରେ ମଧ୍ୟ ମଝିରେ ମଝିରେ ଆମେ ସମସ୍ତେ ଏକାଠି ହେଇକି ସଫେଇ କାର୍ଯ୍ୟକ୍ରମ କରୁ। କିନ୍ତୁ ଇଏ ତ ସଫେଇ କାର୍ଯ୍ୟକ୍ରମ ସହିତ ତା ସହିତ ଚଣ୍ଡିଖୋଲ ଛକର କାୟାକଳ୍ପ ବଦଳାଇବା ପାଇଁ ଏକ ସମ୍ପ୍ରସାରିତ ସମନ୍ୱିତ ଯୋଜନା ଚଣ୍ଡିଖୋଲ ଛକରେ ଦରକାର। ଏବଂ ସେଥିରେ ମୁଁ ଏବେ ଏଇ ବିଡ଼ିଓ ମହୋଦୟ ଅଛନ୍ତି, ଆମେ କଥା ହେଉଥିଲୁ, ଏଠି ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କୁ ନେଇକରି ଆମେ କିଭଳି ଭାବରେ ଚଣ୍ଡିଖୋଲ ଛକକୁ ସୁନ୍ଦର ଏବଂ ସୁସ୍ଥ ଏବଂ ଭଲ ବାତାବରଣ କରିବା ଏବଂ ଚଣ୍ଡିଖୋଲ ଛକକୁ ଏକ ନୂଆ ଚଣ୍ଡିଖୋଲ ଛକର ନୂଆ ରୂପ ଦେବା। ଏଠି ରାଜ୍ୟରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଚଣ୍ଡିଖୋଲ ଛକକୁ ଦେଖିଲେ ଯେଉଁ ଐତିହ୍ୟ ଥିଲା ଦିନେ ଚଣ୍ଡିଖୋଲ ଛକର, ଯେଉଁ ପରିଚୟ ଥିଲା, ସେ ଚଣ୍ଡିଖୋଲ ଛକକୁ ପୁଣି ଆଗକୁ ଆଣିବା, ପୁଣି ସଜାଡ଼ିବା, ପୁଣି ଏକ ନୂଆ ବିକଶିତ ଚଣ୍ଡିଖୋଲ କରିବା।
ମୁଁ ଗାୟତ୍ରୀ ରାଉତ, ମୁଁ ଜଣେ ସ୍ୱେଚ୍ଛାସେବୀ। କାର୍ଯ୍ୟକ୍ରମ ଆମର ଆଜି ଗୋଟେ ଦିନ କରିଦେଲେ ହବନି, ଗୋଟେ ଦିନ କରିଦେଲେ ହବନି, କିନ୍ତୁ ସଚେତନତା ଦରକାର। ଯଦି ଆମେ ଆଜି ଗୋଟେ ଥର କରିବା, କିନ୍ତୁ ଯଦି ପରିବା ବେପାରୀ ହଉ, ଯେଉଁ ଦୋକାନୀ, ଛୋଟ ଛୋଟ ଦୋକାନୀ ଅଛନ୍ତି, ସେମାନେ ନିଜେ ସଚେତନ ହେବା ଦରକାର। ନିଜ ଅଳିଆକୁ କୋଉଠି ଉପଯୁକ୍ତ ଜାଗାରେ ପକାଇବା ଦରକାର, ସେମାନେ ଜାଣିବା ଦରକାର। ଆଉ ଆମେ ମାସେ ଥରେ ଯଦି ସଫା କରିବା, କେତେ ସଫା କରିବା? ଯଦି 20 ଲୋକ ଅଳିଆ କରିବେ, ଜଣେ ଲୋକ କେତେ ସଫା କରିବେ? ସେଥିପାଇଁ ସଚେତନତା ଦରକାର। ଆମେ ସେଥିପାଇଁ ତତ୍ପର ହବୁ ଆଉ ସମସ୍ତେ ଟିକେ ବୁଝେଇକି କହିବୁ ସେ ସଚେତନତା।
ସରପଞ୍ଚ, ସୁକୁଡ଼ା ଗ୍ରାମ ପଞ୍ଚାୟତ। ପ୍ରଥମତଃ ଚଣ୍ଡିଖୋଲ ଛକ ହେଉଛି ଆମ ଓଡ଼ିଶାର ପ୍ରଥମ କେନ୍ଦ୍ରବିନ୍ଦୁ। ଦୀର୍ଘ 25 ବର୍ଷ ହେଲା ଏ ଯେଉଁ ଚଣ୍ଡିଖୋଲ ଛକ ଯେଉଁ ପ୍ରକାର ଅଛି, ତାକୁ ଜନସାଧାରଣ ଜାଣିଥିବେ। ତେଣୁକରି ମୁଁ ସରପଞ୍ଚ ହେବା ଭିତରେ କୌଣସି ଲୋକଙ୍କର କିଛି କାମ କରୁନଥିଲି। ମୁଁ ପ୍ରଥମ ଫାର୍ଷ୍ଟ ଟାଇମ୍ ଆଜି ଚଣ୍ଡିଖୋଲ ଛକକୁ ସଫା କରୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯାହା ହଉ, ମୋର MBK, CRP, SHG ମା ମାନେ, ଆଶା, ଅଙ୍ଗନବାଡ଼ି ପ୍ରତ୍ୟେକ ମା ମାନେ ଆସୁଛନ୍ତି। ତେଣୁକରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନବେନ୍ଦ୍ର ଦାସ, ଘର ଏ ଚଣ୍ଡିଖୋଲ ଛକ ପାଖରେ ନୂଆ ସଫେଇ କେବେ ହେଉନଥିଲା 25 ବର୍ଷ ଇତିହାସ ଭିତରେ। କିନ୍ତୁ ମୁଁ ସର୍ବପ୍ରଥମେ ମୋ ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଅମର ନାୟକଙ୍କୁ, ଆଉ ଧନ୍ୟବାଦ ଦେବି ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ଧନ୍ୟବାଦ ଦେବି ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ବଣିକ ସଂଘ, ଅସ୍ଥାୟୀ ସଂଘ, ଟେମ୍ପୋ ସଂଘ, ସମସ୍ତେ ଆଜି ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି ଚଣ୍ଡିଖୋଲ ଛକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଚଣ୍ଡିଖୋଲ ଛକକୁ ସଫାସୁତୁରାରେ ରଖିବା ପାଇଁ। ଇଏ ହେଉଛି ସଂକଳ୍ପ ପ୍ରଥମେ ନେଇଥିଲେ ଅମର ନାୟକ, ଆମର ମାନ୍ୟବର ବିଧାୟକ। ମୁଁ କହିବାକୁ ଚାହେଁ, ଆଜି ଚଣ୍ଡିଖୋଲ ଛକରେ ଏ ଦୁରବସ୍ଥା କାହିଁକି? ଯଦି ପୂର୍ବ ସରକାର, 25 ବର୍ଷର ସରକାର ଚାହିଁଥାନ୍ତେ, ଇଏ ଚଣ୍ଡିଖୋଲ ଛକ ଏକ ସୁନାର ଚଣ୍ଡିଖୋଲ ଛକରେ ପରିଣତ ହୋଇପାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ।
ଆମେ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ପଞ୍ଚାୟତରେ 22 ତାରିଖରୁ ଆରମ୍ଭ କରିକିରି, ଏଇ ମାସଠୁ ଆରମ୍ଭ କରିକିରି ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ସଫେଇ କାର୍ଯ୍ୟକ୍ରମ, ମାସ୍ କ୍ଲିନିଂ ପ୍ରୋଗ୍ରାମ, ସ୍ୱଚ୍ଛ ଭାରତ ମିଶନ, ସେଇଥିରେ ଆମେ ଏଇଟାକୁ ଟେକଅପ୍ କରିଛୁ। ଆଉ ପ୍ରଥମେ ଆଜି ଦିନରେ ଏଇଠୁ ଷ୍ଟାର୍ଟ କରିଛୁ ଚଣ୍ଡିଖୋଲ ମାର୍କେଟ। ଏଇଟା ଗୋଟେ ବଡ଼ ମାର୍କେଟ, ଜନ।
ବହି ଏଇଟା ବହୁଳ ଏଠି ଜନସଂଖ୍ୟା ଅଛନ୍ତି। ଆଉ ଏଠି ଯେଉଁ ମାର୍କେଟ ଏରିଆ ଅଛି, ପରିବାପତ୍ର ମାର୍କେଟ ଅଛି, ଏଠି ବହୁତ ଅଳିଆ ବହୁତ ଦିନ ଧରିକିରି ପଡ଼ିକି ରହିଥିଲା। ସେଟା ପଚିକିରି ବିଭିନ୍ନ ପ୍ରକାର ଅନହାଇଜେନିକ୍ ସିଚୁଏସନ୍ କ୍ରିଏଟ୍ କରୁଥିଲା।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।